ସୀମା।
ତମେ?
କଣ ଚମକିଗଲ ନାହିଁ?
କିନ୍ତୁ ତମେ ହଠାତ୍ ଆମ ଘରେ?
ସେଇ ତ ମଜା ସୀମା। ପାଣିର ଧର୍ମ ହେଲା ତଳକୁ ବୋହିବା, ଆଉ ପ୍ରେମିକାର ଧର୍ମ ହେଲା ପ୍ରେମିକା ଆଡ଼କୁ ଟାଣି ହେଇ ଆସିବା। ଫର ଇନଫର୍ମେସନ, ଏବେ ତମ ଘରକୁ ଆସିବାର ସବୁ ରାସ୍ତା ସଫା।
ମାନେ?
ମାନେ ଭେରି ସିମ୍ପଲ। ତମ ଭାଇ ଅମର ଏବେ ମୋର ଜିଗରି ଦୋସ୍ତ।
Is it?
ଏଥର ମତେ ଆଉ ତମ ଘର ସାମ୍ନାରେ ଠିଆ ହେଇ ହର୍ନ ମାରିବାକୁ ପଡିବନି।
ବିକ୍ରମ ବାବୁ, ତମେ ଜାଣି ରଖିବା ଉଚିତ ଯେ ଏଇଟା ପାର୍କ କି ସିନେମା ହଲ୍ ନୁହେଁ, ଏଇଟା ଗୋଟେ ଭଦ୍ର ଲୋକଙ୍କ ଘର।
ଭାଉଜ, ତମେ ଜାଣ ଯେ ମୁଁ ବିକ୍ରମକୁ ଭଲ ପାଏ। ତାକୁ ଜାଣିବି ତାଙ୍କୁ ଅପମାନିତ କରିବା ମାନେ?
ମାନେ ନିହାତି ସହଜ ସୀମା। ଗୋଟେ ଶସ୍ତା ପରିବାର ଝିଅ ଆସି ଗୋଟେ ଆଇଏଏସ୍ ପରିବାର ବୋହୂ ହେଇଗଲେ ତାର ଅସଲ ଚରିତ୍ରଟା ବଦଳି ଯାଏନି।
ଚୁପ୍ କର। ମୁଁ ଭଲରେ କହୁଛି, ଘରୁ ବାହାର ଯାଅ।
ବିକ୍ରମ ତା ନିଜ ଇଚ୍ଛାରେ ଆସେ ଆଉ ତା ନିଜ ଇଚ୍ଛାରେ ଯାଏ। ସେ କାହା ଅର୍ଡରକୁ ଅପେକ୍ଷା କରେନି। ଆଉ ତାଛଡ଼ା ତମର ଜାଣି ରଖିବା ଉଚିତ ଗୀତା, ଯେ ଏ ବିକ୍ରମ ହଉଛି ଏ ଘରର ଭାବି ଜାମାତା।
କଣ କହିଲ? ଏ ଘରେ ଜ୍ୱାଇଁ ହବ ତମେ? ଶ୍ରୀକୃଷ୍ଣ ଚୌଧୁରୀ ଆଇଏଏସ୍ ଅଫିସର ଜ୍ୱାଇଁ ହବ ଗୋଟେ ସ୍ମଗଲର, ଚରିତ୍ରହୀନ ଥାର୍ଡ ଗ୍ରେଡ ଲୋକ?
ଭାଉଜ!
ଚୁପ୍ କର ସୀମା। ଅନ୍ତତଃ ତ ଏକଥା କେବେ ବି ହବାକୁ ଦେବିନି।
ସେ କଥା ତ ସମୟ କହିବ। ତେବେ ଗୋଟାଏ କଥା ମନେ ରଖ ଗୀତା, ସୀମା ଆଉ ମୋ ଭିତରେ ପାଚିରେ ଛିଡ଼ା ହେବାକୁ ଚେଷ୍ଟା କଲେ ମୁଁ ତମକୁ ଫିନିଶ କରିଦେବି।
Get out. I said get out from here.
Okay madam, bye. କିନ୍ତୁ ଦରକାର ପଡ଼ିଲେ ମୁଁ ନିଶ୍ଚୟ ଆସିବି। ହଁ, ଶୁଣ ସୀମା, ତମର ଏ ଭାଉଜଙ୍କର ଅପମାନ ମୋର ମନେ ରହିବ।
ବିକ୍ରମ, ଶୁଣ ବିକ୍ରମ।